ନମସ୍କାର, କୋଣାର୍କ ଲାଇଭ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମମିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ପ୍ରାୟ ଶୁଣିଥିବେ ଯେ ଏଇ ରିସେଣ୍ଟ ମେ 28 ତାରିଖ ଦିନ ଜଣେ 20 ବର୍ଷର ଯୁବକ ଏକ 16 ବର୍ଷର ନାବାଳିକାଙ୍କୁ ଅତି ନିର୍ମମ ଭାବରେ ଛୁରା ଭୁଷିବା ସହିତ ପଥରରେ ଛେଚି ତାଙ୍କର ହତ୍ୟା କରିଥିଲେ। ତେବେ ଆପଣମାନେ ଏବେ ସ୍କ୍ରିନ୍ରେ ଯେଉଁ ଯୁବକଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ହତ୍ୟାକାରୀ ସାହିଲ, ଆଉ ଯାହାଙ୍କର ମର୍ଡର ହେଇଛି ସେ ହେଉଛନ୍ତି ସାକ୍ଷୀ, ଯାହାଙ୍କର ବୟସ ମାତ୍ର 16 ବର୍ଷ। ତେବେ ଏ ଘଟଣା ହୋଇଛି ଦିଲ୍ଲୀର ସାହାବାଦ ଅଞ୍ଚଳରେ। ଆପଣମାନେ ଭାବୁଛନ୍ତି କି ଏହି ହତ୍ୟାକାଣ୍ଡ ଲୁଚାଛୁପା ଭାବରେ ହୋଇଛି? ନା, ଏହା ସମସ୍ତଙ୍କ ସାମ୍ନାରେ ରାସ୍ତା ଉପରେ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ସେହି ରାସ୍ତା ଦେଇ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ନୀରବଦ୍ରଷ୍ଟା ଭାବରେ ସେହି ଦୃଶ୍ୟକୁ ଦେଖୁଥିଲେ, ସେହି ହତ୍ୟାକୁ ଦେଖୁଥିଲେ। ଅଥଚ କେହି ବି ଟିକିଏ ହେଲେ ସାହସ କରି ଝିଅକୁ ବଞ୍ଚାଇବା ପାଇଁ ଆସିନଥିଲେ। ସେଠି ପ୍ରାୟତଃ 15ରୁ 17 ଜଣ ସେହି ବାଟ ଦେଇ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଜଣେ ଯୁବକ ସାକ୍ଷୀଙ୍କୁ ବଞ୍ଚାଇବା ପାଇଁ ଆସିଥିବା ସତ୍ତ୍ୱେ ବି ସାହିଲଙ୍କ ହାତରେ ଛୁରା ଦେଖି ସେ ପଛକୁ ହଟି ଯାଇଥିଲେ। କିନ୍ତୁ ତାଙ୍କ ବ୍ୟତୀତ ଅନ୍ୟ କେହି ବି ସେଠାରେ ଯେଉଁମାନେ ଉପସ୍ଥିତ ଥିଲେ, ସାମ୍ନାକୁ ସାହସ କରି ଆସିନଥିଲେ କିମ୍ବା ସାହିଲଙ୍କୁ ଅଟକେଇ ନଥିଲେ। ତେଣୁ ଏଠି ସାହିଲଙ୍କୁ ଯେମିତି ହତ୍ୟାକାରୀ ଭାବରେ ଦୋଷୀ ବୋଲି ସାବ୍ୟସ୍ତ କରାଯାଇଛି, ସେହିଭଳି ଯେଉଁ ଲୋକମାନେ ସେଠାରେ ନୀରବଦ୍ରଷ୍ଟା ସାଜି ସେହି ହତ୍ୟାକୁ ପ୍ରଶ୍ରୟ ଦେଇଥିଲେ, ତାକୁ ପ୍ରତିବାଦ କରିନଥିଲେ, ସେମାନଙ୍କୁ ମଧ୍ୟ ଦୋଷୀ ଭାବରେ ଗଣିବା ଉଚିତ। କାହିଁକି ନା ଆଜିର ସମାଜରେ କାହିଁକି କେଜାଣି ଲୋକମାନଙ୍କ ମଧ୍ୟରୁ ମାନବିକତା ଏବଂ ମଣିଷ ପଣିଆ ଧୀରେ ଧୀରେ ହଜିଯାଉଛି। ତେବେ ଏହି ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଦୃଶ୍ୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ଅତି ଶୀଘ୍ର ସାହିଲଙ୍କୁ ଗିରଫ କରିଥିଲେ। ଆଉ ଏହି ଦୃଶ୍ୟ ସମସ୍ତଙ୍କ ମଧ୍ୟରେ ଚହଳ ଖେଳାଇଥିଲା, କାହିଁକି ନା ଏହି ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ଯେତେବେଳେ ସାହିଲଙ୍କୁ ଗିରଫ କଲେ, ସତ୍ୟାସତ୍ୟ ସାମ୍ନାକୁ ଆସିଲା। ସାହିଲ ସ୍ୱୀକାର କଲେ ଯେ ସେମାନେ ସାକ୍ଷୀ ଏବଂ ସାହିଲ ଉଭୟ 2021 ମସିହାରୁ ରିଲେସନସିପ୍ରେ ଥିଲେ। କିନ୍ତୁ ତା ପୂର୍ବରୁ ସାକ୍ଷୀ ପ୍ରବୀଣ ନାମକ ଜଣେ ଯୁବକଙ୍କ ସହିତ ରିଲେସନସିପ୍ରେ ଥିଲେ। ଏପରିକି ପ୍ରବୀଣଙ୍କର ନାଁ ସାକ୍ଷୀ ନିଜ ହାତରେ ଟାଟୁ ମଧ୍ୟ କରିଥିଲେ। ତେବେ ଏହିସବୁ ଘଟଣାକୁ ନେଇ ଉଭୟ ସାକ୍ଷୀ ଏବଂ ସାହିଲଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ଲାଗି ରହିଥାଏ, ଯାହାକୁ ନେଇ ସାକ୍ଷୀ ଧୀରେ ଧୀରେ ସାହିଲଙ୍କ ଠାରୁ ଦୂରେଇବାକୁ ଚାହୁଁଥିଲେ। ଏପରିକି ସାକ୍ଷୀଙ୍କର କିଛି ସାଙ୍ଗ ମିଶି ସାହିଲଙ୍କୁ ଅପମାନିତ ମଧ୍ୟ କରିଥିଲେ, ଯାହାଦ୍ୱାରା ସାହିଲ ରାଗିଯାଇ ସାକ୍ଷୀଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେଥିପାଇଁ ସେ ବହୁ ପୂର୍ବରୁ ଯୋଜନା ଆରମ୍ଭ କରିଦେଇଥିଲେ। କେବଳ ସୁଯୋଗକୁ ଅପେକ୍ଷା କରି ରହିଥିଲେ ଏବଂ ସୁଯୋଗ ପାଇବା ମାତ୍ରେ ସେ ସାକ୍ଷୀଙ୍କୁ ଆକ୍ରମଣ କରିଥିଲେ, ଯାହାକି ସେ ଏକ ଛୁରୀ ଆଣି ସାକ୍ଷୀଙ୍କୁ ବାରମ୍ବାର ପ୍ରାୟ 20ରୁ 25 ଥର ଆକ୍ରମଣ କରିଥିଲେ। ଆଉ ଯେତେବେଳେ ସାକ୍ଷୀ ତଳେ ଟଳି ପଡ଼ିଥିଲେ, ତାପରେ ମଧ୍ୟ ସାହିଲଙ୍କର ମନକୁ ଶାନ୍ତି ମିଳିନଥିଲା। ସେ ରାସ୍ତା ଉପରୁ ପଥର ଆଣି ସାକ୍ଷୀଙ୍କ ମୁଣ୍ଡକୁ ବାରମ୍ବାର ପଥରରେ ଛେଚିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସାକ୍ଷୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଠି ସବୁଠାରୁ ନିନ୍ଦନୀୟ କଥା ହେଉଛି, ଏହି ହତ୍ୟାକାଣ୍ଡକୁ ଦେଖୁଥିବା ଲୋକମାନେ ନୀରବଦ୍ରଷ୍ଟା ସାଜି ସେହିପଟେ ଅତିକ୍ରମ କରୁଥିଲେ। କେହି ଥରେ ହେଲେ ବି ସାକ୍ଷୀଙ୍କ ପାଖକୁ ବଞ୍ଚାଇବା ପାଇଁ ଆସିନଥିଲେ କିମ୍ବା ସାହିଲଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତେବେ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଏହି ହତ୍ୟାକାଣ୍ଡର 15 ଦିନ ପୂର୍ବରୁ ସାହିଲ ଏବଂ ସାକ୍ଷୀଙ୍କର ବ୍ରେକଅପ୍ ମଧ୍ୟ ହୋଇଥିଲା। ଆଉ ବ୍ରେକଅପ୍ ପରେ ସାହିଲଙ୍କ ମଧ୍ୟରେ ଜାଗି ଉଠିଥିଲା ସୈତାନ। ସେ ଅତି ନିର୍ମମ ଭାବରେ ସାକ୍ଷୀଙ୍କୁ ମର୍ଡର କରିବା ପରେ ମଧ୍ୟ ଏବେ ବି ତାଙ୍କ ପାଖରେ ଅନୁତାପ କିମ୍ବା ପଶ୍ଚାତାପ ଦେଖିବାକୁ ମିଳିନାହିଁ। ତେଣୁ ଏଠି ଆପଣମାନେ ବିଚାର କରନ୍ତୁ ଯେ ଏଠି ଦୋଷ କାହାର? ଯେଉଁ ଝିଅ ଭଲ ପାଇଥିଲା ତାର ଦୋଷ, ନା ଯିଏ ହତ୍ୟା କରିଲା ସେ ଯୁବକର ଦୋଷ, ନା ସେଇ ବାଟ ଦେଇ ନୀରବ ଦ୍ରଷ୍ଟା ସାଜି ଚାଲି ଯାଉଥିବା ଲୋକମାନଙ୍କର ଦୋଷ, ନା ଲୋକମାନଙ୍କୁ ଏତେ ଅବିବେକୀ ସଜେଇ ଦେଇଥିବା ଏ ସମାଜର ଦୋଷ? ଏଠି ଦୋଷ କାହାର? ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ଚାହିଁଥିଲେ ହୁଏତ ଝିଅକୁ ବଞ୍ଚେଇ ପାରିଥାନ୍ତେ, କାହିଁକିନା ଝିଅଟି କଷ୍ଟ ଯନ୍ତ୍ରଣାରେ ଚିତ୍କାର କରୁଥିଲା ଆଉ ଛଟପଟ ହେଉଥିଲା। କିନ୍ତୁ ସେ ସବୁ କରୁଣ ଦୃଶ୍ୟ ମଧ୍ୟ କାହାରି ହୃଦୟକୁ ତରଳେଇ ପାରିନଥିଲା, କାହିଁକିନା ସମସ୍ତଙ୍କ ମନରେ ହୁଏତ କୋଉଠି ନା କୋଉଠି ଡର ରହିଯାଇଥିଲା। ସେ ଡର ହେଉଛି ଯୁବକ ହାତରେ ଛୁରା ରହିଛି, ଆମେ ଯଦି ପାଖକୁ ଯିବା ହୁଏତ ଆମର କ୍ଷତି ହୋଇପାରେ। ସେ ଡର ହେଉଛି ଲୋକମାନେ ଭାବୁଥିଲେ ଯେ ଆମେ ଯଦି ଏଇ କେସ୍ରେ ଇନଭଲ୍ଭ ହେବା, ହୁଏତ ପୋଲିସ ପଚରା ଉଚରା କରିବା ପାଇଁ ଆମକୁ ବାରମ୍ବାର ଥାନା କଚେରୀକୁ ନେବ। ଏପରିକି କେହି କେହି ନିଜକୁ ଦୁର୍ବଳ ଭାବି ଚିନ୍ତା କରୁଥିବେ ଯେ ମୁଁ କାହିଁକି, ଅନ୍ୟମାନେ କେହି ଆସିକି ହୁଏତ ତାକୁ ରକ୍ଷା କରିଦେବେ, ମୁଁ କାହିଁକି ମୋ ଜୀବନକୁ ବାଜି ଲଗେଇବି। ଏହିପରି ବିଭିନ୍ନ କଥା ଭିତରେ ସମସ୍ତେ ଘେରି ହୋଇଯାଇ ନିଜ ବିବେକକୁ ହରେଇଦେଲେ, ନିଜର ମଣିଷ ପଣିଆକୁ ମଧ୍ୟ ହରେଇଦେଲେ।
ଯାହାଫଳରେ ଗୋଟେ ଛୋଟ ନିରୀହ ଝିଅର ଜୀବନ ସମସ୍ତଙ୍କ ଆଖି ସାମ୍ନାରେ ଚାଲିଗଲା। ତେବେ ଯଦି ଆପଣମାନଙ୍କ ଆଖି ସାମ୍ନାରେ ଗୋଟେ ଝିଅର ଜୀବନ ଯାଉଛି, ସେ କ୍ଷେତ୍ରରେ ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀ ରହିଥାନ୍ତେ, କ'ଣ ଆପଣମାନେ ଏହିପରି ଚୁପଚାପ ଦେଖିଥାନ୍ତେ? ଆଜିର ସମାଜରେ ସମସ୍ତେ ନାରୀଙ୍କୁ ଦେବୀ ଭଳି ପୂଜା କରୁଛନ୍ତି। ଏପରିକି କୌଣସି ନାରୀର କିଛି କ୍ଷତି ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ତାର ନ୍ୟାୟ ଦାବି କରିଥାନ୍ତି, ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି, ଏପରିକି କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କ ଆଖି ସାମ୍ନାରେ ଜଣଙ୍କର ମୃତ୍ୟୁ ହେଇଯାଉଛି, ଆପଣ କିଛି କରିପାରୁନାହାନ୍ତି, ତାହେଲେ କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ସବୁ ପ୍ରହସନ କରୁଛନ୍ତି? ଆମର କହିବା କଥା ଯେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଅନ୍ୟାୟର ପ୍ରତିବାଦ କରିବା ଶିଖନ୍ତୁ। ଯଦି ଜଣଙ୍କ ପାଖରେ ସାହସ ନାହିଁ, ତେବେ ତାଙ୍କୁ ସମସ୍ତେ ମିଶି ସାହସ ଦିଅନ୍ତୁ, ଯାହାଫଳରେ ଯଦି ଆପଣ ଅନ୍ୟର ବିପଦ ସମୟରେ ସହାୟକ ହେବେ, ହୁଏତ ଆପଣଙ୍କ ବିପଦ ସମୟରେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଜୟ ଜଗନ୍ନାଥ।